ଦ୍ୱିତୀୟ ବିବାହ କରିବାକୁ ଯାଉଛି ଅନୁଭବ ମହାନ୍ତି। ତୁମେ ଯେମିତି ଜାଗୃତିଙ୍କ ହାତ ଧରି ବାହା ହେଲ, ମୁଁ ବି ଖୁବ୍ ଶୀଘ୍ର ଏଇ ହିରୋର ହାତ ଧରି ବାହା ହେବାକୁ ଯାଉଛି। ମନେ ରଖ ଅନୁଭବ, ମୋ ହିରୋ ଏମିତି ସେମିତି ହିରୋ ନୁହନ୍ତି, ଖୁବ୍ ପାୱାରଫୁଲ୍ ହିରୋ। ବର୍ଷା ଅନୁଭବଙ୍କ ନାଁରେ ଏବେ ବି କମ୍ପୁଛି ରାଜ୍ୟ। ଉଚ୍ଚକୋଟୀର ସିନେମା ସହ ସମାଜ ସେବା କରି ଖୁବ୍ ନାଁ କମେଇବା ସହ ଦର୍ଶକଙ୍କ ଭଲ ପାଇବା ସାଉଁଟୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସେହିଭଳି ଅନୁଭବ ମହାନ୍ତି ମଧ୍ୟ ସିନେମା, ରାଜନୀତି, ପ୍ରଥମ ବିବାହ ଏବଂ ବର୍ତ୍ତମାନ ଦ୍ୱିତୀୟ ବିବାହ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ହେଲେ ଅନୁଭବଙ୍କ ଦ୍ୱିତୀୟ ବିବାହ ପରେ ଏବେ ବର୍ଷାଙ୍କର ଦ୍ୱିତୀୟ ବିବାହ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତାଙ୍କୁ ଭଲ ପାଉଥିବା ଦର୍ଶକମାନେ ବର୍ଷାଙ୍କୁ ଏମିତି ଏକା ହୋଇଯିବା ଦେଖି ସୋସିଆଲ ମିଡିଆରେ ତୁମ୍ବି ତୋଫାନ କରୁଛନ୍ତି। ବର୍ଷାଙ୍କ ଦୁଃଖ ତାଙ୍କ ଫ୍ୟାନ୍ମାନେ ଆଉ ସହି ପାରୁନାହାନ୍ତି। ସୋସିଆଲ ମିଡିଆକୁ ମାଧ୍ୟମ କରି ତାଙ୍କ ଭାବପ୍ରବଣତା ପ୍ରକାଶ କରୁଛନ୍ତି। ଏସବୁ ଭିତରେ ଏବେ ସୋସିଆଲ ମିଡିଆରେ ଅଲିଉଡ କୁଇନ୍ ବର୍ଷାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି ଯେ ସେ କାଳେ ଜଣେ ପାୱାରଫୁଲ ଲୋକଙ୍କ ସହ ଖୁବ୍ ଦିନ ଧରି ସମ୍ପର୍କରେ ଅଛନ୍ତି। ଜଣେ ପାୱାରଫୁଲ ଲୋକ ବର୍ଷାଙ୍କ ପଛରେ ରହି ତାଙ୍କୁ ଶକ୍ତି ଯୋଗାଉଛନ୍ତି। ଆଉ ସେଇ ଲୋକ ଜଣକ ହେଉଛନ୍ତି ଜଣେ ବଡ଼ ସୁନା ବ୍ୟବସାୟୀ। ଏକଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ସେହି ବର୍ଷାଙ୍କୁ ବିବାହ କରିବାକୁ ହାତ ବଢ଼ାଇବେ କି ନାହିଁ, ସେ କଥାକୁ ନେଇ ବର୍ତ୍ତମାନ ସନ୍ଦେହ ବଢ଼ିବାରେ ଲାଗିଲାଣି। ତେବେ ସ୍ଥିତି ଯାହା ବି ହେଉନା କାହିଁକି, ବର୍ଷା ଦ୍ୱିତୀୟ ବିବାହ କରନ୍ତୁ, ତାଙ୍କର ଫ୍ୟାନ୍ମାନେ ଖୁବ୍ ଆଶା ରଖିଛନ୍ତି ଏବଂ ଗଣମାଧ୍ୟମରେ ହେଉ କିମ୍ବା ସୋସିଆଲ ମିଡିଆରେ ଏହାକୁ ଦାବି କରିଛନ୍ତି ବର୍ଷାଙ୍କ ଦ୍ୱିତୀୟ ବିବାହକୁ ନେଇ। ତେବେ ଆଗାମୀ ଦିନରେ କ'ଣ ରହିବ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ନିଷ୍ପତ୍ତି, ତାହା ଦେଖିବାକୁ ବାକି ରହିଲା।